ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
2022 ମେଷ ରାଶି ପାଇଁ ଆସିବ ଅନେକ ପରିବର୍ତ୍ତନ। ଶିକ୍ଷା କ୍ଷେତ୍ରରେ ମିଳିବ ଶୁଭଫଳ। ସନ୍ତାନଙ୍କ ପାଇଁ ରହିବ ଚିନ୍ତା। ପ୍ରେମରେ ଆଣିବ ଟ୍ୱିଷ୍ଟ। ଜାଣନ୍ତୁ ବାର୍ଷିକ ରାଶିଫଳ 2022ର ମେଷ ରାଶି ବ୍ୟକ୍ତିଙ୍କ। ବାର୍ଷିକ ରାଶିଫଳ 2022ରେ ଆପଣଙ୍କ ଜୀବନ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟିକୋଣର ଭବିଷ୍ୟବାଣୀ। ବାର୍ଷିକ ଫଳାଦେଶର ସାହାଯ୍ୟରେ ଆପଣଙ୍କ କ୍ୟାରିୟର, ବେପାର, ଧନ, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିବା। ତେବେ ଚାଲନ୍ତୁ ଜାଣିବା 2022ରେ କ'ଣ କହୁଛି ଆପଣଙ୍କ ରାଶି ଚକ୍ର। ପ୍ରଥମ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ମେଷ ରାଶି ଥିବା ବ୍ୟକ୍ତିମାନେ ବିଚାର କରିବାରେ ପାରଙ୍ଗମ ଥାନ୍ତି। ଆପଣଙ୍କ ରାଶିଙ୍କ ସ୍ୱାମୀ ମଙ୍ଗଳ ଅଟେ। ଏହି ରାଶିର ବ୍ୟକ୍ତି ସ୍ୱଭାବରେ ଅଳ୍ପ ଉଗ୍ର ହୋଇଥାନ୍ତି। କ୍ରୋଧ, ଆକ୍ରମତା ଯୋଗୁଁ ଆପଣ ଆପଣଙ୍କ ଧୈର୍ଯ୍ୟ ଶକ୍ତିକୁ ହରାଇ ବସନ୍ତି। କାର୍ଯ୍ୟକୁ ଜିଦିରେ ପସନ୍ଦ କରିବାକୁ ଅଧିକ ପସନ୍ଦ କରିଥାନ୍ତି ମେଷ ରାଶି ବ୍ୟକ୍ତି। ଆପଣଙ୍କ ନେତୃତ୍ୱରେ କ୍ଷମତାକୁ ଲୋକେ ପ୍ରଶଂସା କରିଥାନ୍ତି। ପାଠ ପଢ଼ିବାକୁ ଏମାନେ ଅଧିକ ପସନ୍ଦ କରିଥାନ୍ତି। ସ୍ୱଭାବ ବିରୁଦ୍ଧରେ କାର୍ଯ୍ୟ କରିବାକୁ ଏମାନେ ପସନ୍ଦ କରିଥାନ୍ତି। ପରିବାର ସହ ସ୍ନେହ ବଜାୟ ରଖିବାକୁ ଏମାନଙ୍କୁ ବହୁତ ପସନ୍ଦ। ଅନୁଶାସନରେ ରହିବା ଆପଣ ପସନ୍ଦ କରିଥାନ୍ତି। ଏହି ରାଶି ବ୍ୟକ୍ତିମାନେ ସମାଜରେ ମାନସମ୍ମାନ ପ୍ରାପ୍ତ କରିଥାନ୍ତି। ତେବେ ମେଷ ରାଶି ବ୍ୟକ୍ତିଙ୍କର 2022ର ଆର୍ଥିକ ଜୀବନ କ'ଣ ରହିବ? ବର୍ଷ ଆରମ୍ଭରେ ହିଁ ଆପଣଙ୍କ ଆର୍ଥିକ ପକ୍ଷ ସୁଦୃଢ଼ ହୋଇଯିବ। ସେୟାର ବଜାରରେ ନିବେଶରୁ ଆପଣଙ୍କୁ ଫାଇଦା ମିଳିବ। ତା ସହିତ ଜମି ଜଡ଼ିତ ମାମଲାରେ ସାବଧାନ ରହିବାକୁ ପଡ଼ିପାରେ, କାରଣ ସେଥିରେ ଅନ୍ୟଥା ଆପଣଙ୍କୁ ଧୋକା ମିଳିପାରେ। ମାର୍ଚ୍ଚ ମାସରେ ବେପାର ସହ ଜଡ଼ିତ ଯାତ୍ରାରେ ସୁଫଳ ମିଳିବା ସହ ଏପ୍ରିଲ ମାସରେ ଖର୍ଚ୍ଚ ଅଧିକ ବୃଦ୍ଧି ହୋଇପାରେ। ଜୁନରେ ଆମଦାନୀ ହ୍ରାସ ପାଇବାରେ ସମ୍ଭାବନା ରହିଛି। ଅଗଷ୍ଟରେ ପୁଣି ପରିସ୍ଥିତି ଆପଣଙ୍କ ଆର୍ଥିକ ଜୀବନକୁ ସୁଧାରିବ। ବର୍ଷ ଶେଷରେ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବାର ବହୁତ ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କୁ ଆପଣଙ୍କ ରୋଜଗାର ଉପରେ ଧ୍ୟାନ ଦେବାକୁ ପଡ଼ିବ। ଚଳିତ ବର୍ଷ ଆପଣଙ୍କ କୌଣସି ନୂଆ ବାହନ କ୍ରୟ କରିବାର ସମ୍ଭାବନା ଅଛି। ତେବେ କ୍ୟାରିୟର ଏବଂ ବିଜନେସ୍। ବର୍ଷ ଆରମ୍ଭରେ ଆପଣଙ୍କ ଉପରେ କାର୍ଯ୍ୟଭାର ରହିବ, ଯେଉଁ କାରଣରୁ ଆପଣ ନିଜ ବ୍ୟକ୍ତିଗତ ଜୀବନକୁ ଟିକେ କମ୍ ସମୟ ଦେଇପାରନ୍ତି। ଯଦି ରଚନାତ୍ମକ କାର୍ଯ୍ୟରେ ଜଡ଼ିତ, ତାହେଲେ ବର୍ଷ ଆରମ୍ଭରେ ଆପଣଙ୍କ ଭଲ ରହିବ। ଏହି ସମୟରେ ଆପଣଙ୍କ ବେପାର ବିସ୍ତାର ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ସାଥୀଙ୍କ ସହ ମନମତାନ୍ତର ସ୍ଥିତି ଉପୁଜିପାରେ। ମେ ମାସରେ ନିଜ କଷ୍ଟ ଓ ପରିଶ୍ରମର ଫଳପ୍ରାପ୍ତି ହୋଇପାରେ। ଅଧିକାରୀଙ୍କ ସହ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ବର୍ଷ ମଧ୍ୟରେ ଆପଣଙ୍କ ବେପାରରେ କମ୍ ବେଶୀ ଲାଗୁ ରହିବାର ସମ୍ଭାବନା ରହିଛି। ଏହି କାରଣ ଯୋଗୁଁ ବ୍ୟବସାୟ କିମ୍ବା କାର୍ଯ୍ୟକ୍ଷେତ୍ରରେ ଯାତ୍ରା କରିବାକୁ ପଡ଼ିପାରେ। ଅକ୍ଟୋବରରେ ବ୍ୟାପାର ଅଥବା କାର୍ଯ୍ୟ ହେତୁ ବିଦେଶ କମ୍ପାନୀ ସହିତ ସମ୍ପର୍କ ସ୍ଥାପିତ ମଧ୍ୟ ହୋଇପାରେ। ବର୍ଷ ଅନ୍ତରେ ଆପଣଙ୍କୁ କଷ୍ଟର ଫଳ ପ୍ରାପ୍ତି ହେବାର ପ୍ରବଳ ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ତେବେ ମେଷ ରାଶି ବ୍ୟକ୍ତିଙ୍କ 2022ରେ ପାରିବାରିକ ଜୀବନ କିପରି ରହିବାର ସମ୍ଭାବନା ଅଛି? ଏହି ବର୍ଷରେ ମିତ୍ରଙ୍କ ସହ ଆତ୍ମୀୟତା ବଢ଼ିବ। ଆପଣ ସେମାନଙ୍କ ସହିତ ନିଜର ଦୁଃଖ କଷ୍ଟ ସେୟାର କରିପାରିବେ। ଶ୍ୱଶୁର ଘର ତରଫରୁ ଆର୍ଥିକ ସହଯୋଗ ପ୍ରାପ୍ତି ହୋଇପାରେ। ପରିବାରରେ ଶାଶୁ ବୋହୂ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହେବ। ଯଦି ସନ୍ତାନ ଶିକ୍ଷାରେ କୌଣସି ବାଧା ଆସୁଛି, ତାହେଲେ ତାହା ଦୂର ହୋଇଯିବ। ଆର୍ଥିକ କାରଣରୁ ପରିଜନଙ୍କ ସହ ସମ୍ପର୍କରେ ଦୂରତା ଦେଖା ଦେଇପାରେ। ଏପ୍ରିଲରେ ଆପଣଙ୍କ ପରିବାର ପୂଜା ପାଠର କାର୍ଯ୍ୟକ୍ରମ ବଢ଼ିପାରେ। ଜୁଲାଇରେ ସନ୍ତାନ ତରଫରୁ ଆପଣ କିଛିଟା ଚିନ୍ତାରେ ପଡ଼ିପାରନ୍ତି। ସନ୍ତାନର ଉଚିତ ମାର୍ଗଦର୍ଶନ କରିବା ଏହା ଆପଣଙ୍କ ପ୍ରଥମ ପ୍ରାଥମିକତା ରହିବ। ଏବେ ଜାଣିବା ବିବାହ ସମ୍ପର୍କରେ ମେଷ ରାଶି ବ୍ୟକ୍ତିଙ୍କର 2022 କିପରି କଟିବ। ଏହି ବର୍ଷ ବୈବାହିକ ଜୀବନ ଭଲ ରହିବ। ବର୍ଷ ଆରମ୍ଭରେ ଆପଣଙ୍କ ବୈବାହିକ ଜୀବନ ମଧୁରତାରେ ଭରି ରହିବ। ଜୀବନସାଥୀ ଆପଣଙ୍କୁ ଭାବନାକୁ ବୁଝିପାରିବେ। ବର୍ଷର ମଧ୍ୟଭାଗରେ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଜବାନ ଉପରେ କାବୁ ରଖିବାକୁ ପଡ଼ିବ। ଯଦି ପ୍ରେମ କରୁଛନ୍ତି, ଅଗଷ୍ଟ ମାସରେ ଖୋଲିକି କହିପାରିବେ, ଅର୍ଥାତ୍ ପ୍ରେମ ସ୍ୱୀକାର କରିପାରିବେ। ହୋଇପାରେ ସାଥୀଙ୍କ ତରଫରୁ ମଧ୍ୟ ସକାରାତ୍ମକ ଉତ୍ତର ମିଳିପାରେ। ଏହି ବର୍ଷ ଯଦି ପ୍ରେମ ବିବାହ ସମ୍ପର୍କରେ ଭାବୁଛନ୍ତି, ତାହେଲେ 2022ରେ ବିବାହ ନିଶ୍ଚିନ୍ତ କରିନିଅନ୍ତୁ। ଅକ୍ଟୋବରରେ ଆପଣଙ୍କ ମନ ଧର୍ମ ତଥା ଆଧ୍ୟାତ୍ମ ପ୍ରତି ବଢ଼ିପାରେ। ଆପଣଙ୍କୁ ସାଂସାରିକ ଜୀବନ ସବୁ ବେକାର ଲାଗିପାରେ। ବର୍ଷର ଅନ୍ତିମ ମାସରେ ସାଥୀଙ୍କ ସହ ସମ୍ପର୍କ ଅତି ନିବିଡ଼ତାର ହୋଇପାରେ। ସମ୍ପର୍କରେ ରୋମାନ୍ସ ଭରି ଉଠିବ। ଶେଷରେ ହେଲା ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିବା, 2022ରେ ମେଷ ରାଶିଙ୍କ କିପରି ରହିବ ସ୍ୱାସ୍ଥ୍ୟ। 2022ରେ ଆପଣଙ୍କ ସ୍ୱାସ୍ଥ୍ୟ ମିଶାମିଶି ରହିବ। ବର୍ଷ ଆରମ୍ଭରେ ଆପଣଙ୍କୁ ସ୍ୱଭାବରେ କ୍ରୋଧର ମାତ୍ରା ବଢ଼ିପାରେ। ଏଥିରେ କାବୁ ରଖିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ସଜାଗ ରହିବାକୁ ପଡ଼େ, ନହେଲେ ଅସୁବିଧାରେ ଆପଣ ପଡ଼ିପାରିବେ। ମାର୍ଚ୍ଚ ମାସରେ ଯାନବାହନ ପ୍ରତି ସାବଧାନ ରୁହନ୍ତୁ। ଜୁନ୍ ମାସରେ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଜୁଲାଇ ମାସରେ ଆପଣଙ୍କୁ ତ୍ୱଚା ରୋଗ ହୋଇପାରେ, ତେଣୁ ତା ସହିତ ଥଣ୍ଡା ଜ୍ୱର ମଧ୍ୟ ହୋଇପାରେ। ଦରକାର ପଡ଼ିଲେ ଡାକ୍ତରଙ୍କ ପରାମର୍ଶ ବି ଆପଣ ନିଅନ୍ତୁ। ତ ଜାଣିଲେ 2022 ମେଷ ରାଶିର ସମ୍ପୂର୍ଣ୍ଣ ରାଶିଫଳ, ବାର୍ଷିକ ରାଶିଫଳ, ତାଙ୍କ ଶିକ୍ଷା, ତାଙ୍କ ଶୁଭ ଫଳ, ଅଶୁଭ ଫଳ ଏବଂ ପ୍ରେମ ସମ୍ପୂର୍ଣ୍ଣ ଜାଣିଥିବେ।